ମୁଁ କିଛି ଶୁଣିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ମୁଁ ଏଇ ସାଙ୍ଗେ ସାଙ୍ଗେ ହଷ୍ଟେଲକୁ ଚାଲିଯିବି।
କଣ କହିଲୁ? ହଷ୍ଟେଲକୁ ଚାଲିଯିବୁ? ଆରେ, ତୁ ପରା ମତେ କହିଲୁ 8 ଦିନ ଏ ଘରେ ରହିବୁ ବୋଲି, ଆଉ ତୁ ତ କାଲି ଆସିଛୁ, ଆଜି କଣ ବାହାରୁଛୁ ଚାଲିଯିବୁ ଭାଇ? ଆରେ, କଣ ହେଇଛି, କଣ ହେଇଛି ମତେ କହ।
କଣ ହେଇଛି ତୁ କଣ କିଛି ଜାଣିନୁ ବୋଉ? କାଲିଠାରୁ ମୁଁ ଏ ଘରକୁ ଆସିଲାଣି ଯେ ଘରର ଗୋଟାଏ କୋଣରେ ଲୁଚି ରହିଛି। କାହା ପାଇଁ? ଏଇ ସେଇ ରୂପା ପାଇଁ। ଗାଁ ଦାଣ୍ଡରେ ସମସ୍ତେ ରୂପା ବିଷୟରେ ଟୁପୁର ଟାପୁର ହେଉଛନ୍ତି। ମୁଁ ଦାଣ୍ଡକୁ ବାହାରିଲେ କହୁଛନ୍ତି, ଏଇ ଦେଖରେ ଦେଖ, ଏଇ ସେଇ ଚରିତ୍ରହୀନା ରୂପା ମାଷ୍ଟରାଣୀର ପାଇଁ। ଏଇ ସେ ରୂପା ପାଇଁ ମୋ ମୁଣ୍ଡଟା ଆଜି ତଳକୁ ହେଇଯାଇଛି ବୋଉ, ତଳକୁ ହେଇଯାଇଛି।
ଦୀପୁ,
ଭାଇ, ତୁ ବି ଶେଷରେ ମତେ ଭୁଲ ବୁଝିଲୁ।
ରୂପା, ମୁଁ ତୋତେ କେବେ ହେଲେ ମୋ ସାନ ଭଉଣୀ ଭଳି ଭାବିନି। ମୁଁ ଭାବେ ତୁ ମୋ ଲକ୍ଷ୍ମୀ ଠାକୁରାଣୀ, ତୁ ମୋ ମା। ହେଲେ ସେଦିନ ତୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲୁ ମୋର ପଢ଼ା ଖର୍ଚ୍ଚ ପାଇଁ। ଆଉ ମୁଁ ତୋତେ ପଚାରିଥିଲି, ହେ ରୂପା, ଏ 10 ଲକ୍ଷ ତୁ କୋଉଠୁ ଆଣିଥିଲୁ? ହେଲେ ସେ କଥାକୁ ତୁ ଆଭଏଡ କରି ଯାଇଥିଲୁ। କିନ୍ତୁ ମୁଁ ଆଜି ତୋତେ ପଚାରୁଛି ରୂପା, ସେ 10 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଥିଲୁ? କହ ରୂପା, ସେ ଟଙ୍କା ତୁ କୋଉଠୁ ଆଣିଥିଲୁ ରୂପା, କୁହ।
ମୁଁ ତତେ ସେ କଥା କହିପାରିବିନି।
କାହିଁ କହିପାରିବୁନି? ତୋତେ କହିବାକୁ ପଡିବ ରୂପା, ତୋତେ ମୋ ରାଣ।
ମୁଁ ମରିଗଲେ ବି ସେ କଥା କହିପାରିବିନି।
କଣ କହିଲୁ ରୂପା? ଯୋଉ ଭାଇକୁ ତୁ ଜୀବନ ଠାରୁ ବେଶୀ ଭଲ ପାଉଥିଲୁ, ଆଜି ଏତେ ରାଣ ନିୟମ ପକେଇ ସାରିଲା ପରେ ତୁ ସତ କଥାଟା କହିବୁନି ଯେତେବେଳେ, ମତେ ବୁଝିନେବାକୁ ହବ ଯେ ତୁ ସେ ଟଙ୍କାଟା ତୋ ଚରିତ୍ର ବିକି ଦେଇଥିଲୁ। ତୁ ଗୋଟାଏ ଚରିତ୍ରହୀନା। ବୋଉ, ତୁ ମତେ ମାରିପାରିଲୁ ବୋଉ?
ହଁ, ହାତ ଉଠାଇ ମାରି ପାରିଲି। ଆଜି ତ ଖାଲି ହାତରେ ମାରିଛି, ଆଉ ଦିନେ ଯଦି ମୋ ଝିଅର ଚରିତ୍ର ଉପରକୁ ଆଙ୍ଗୁଠି ଉଠଉ, ତାହେଲେ ମାରୁ ମାରୁ ତତେ ମୋ ଜୀବନରୁ ମାରିଦେବି, ମାରିଦେବି ମୁଁ ତତେ।
ନାଇଁ ଲୋ ବୋଉ, ତୁ କାହିଁ ଭାଇ ଉପରେ ରାଗୁଛୁ? ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋ କପାଳରେ କାର।
ତୁ ଚୁପ୍ ରହ, ଚୁପ୍ ରହ ରୂପା। ନ କହି ନ କହି ଇଏ ବହୁତ କଥା କହିଦଉଛି। ଆରେ, କାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ? ତୋର ଏଇ ସାନ ଭଉଣୀକୁ? ଏ ଯିଏ ନ ଖାଇଲେ ସେ ସେମିତି ଉପାସ ରୁହେ, ଖାଏନି। ତୁ ଯଦି ବାହାରକୁ ଯାଇଥିବୁ, ଘରକୁ ନ ଫେରିବା ଯାଏ ଦାଣ୍ଡ ଦୁଆରୁ ଘରକୁ ଯାଏନି, ସେମିତି ଜଗି ବସିଥାଏ। ତୋର ଯଦି ଦେହ ଖରାପ ହୁଏ, ଦିନ ଦିନ ରାତି ରାତି ତୋ ମୁଣ୍ଡ ପାଖରେ ବସି ସେ ତୋ ସେବା କରୁଥାଏ। ଏମିତିକି ମୁଁ ବି ସେତିକି ସେବା କରିବିନି, ମୋଠୁ ଅଧିକ କରିଛି ସେ। ଆଉ ସେଇ ସାନ ଭଉଣୀ, ସେଇ ଲକ୍ଷ୍ମୀ ଠାକୁରାଣୀ ସାନ ଭଉଣୀ, ଆରେ ଚରିତ୍ରହୀନ କହିପାରିଲୁ? ଏତେ ବଡ କଥା କହିପାରିଲୁ ତୁ?
ଠିକ ଅଛି ବୋଉ, ଠିକ ଅଛି। ତୁ ତ ସେଇ ଲକ୍ଷ୍ମୀ ଠାକୁରାଣୀ ନେଇ ଏ ଘରେ ଥା, କିନ୍ତୁ ଗୋଟେ କଥା ମନେ ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ରୂପା ଏ ଘରେ ଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରର ମାଟି ମାଡ଼ିବିନି। ମୁଁ ଚାଲି ଯାଉଛି ବୋଉ, ମୁଁ ଚାଲି ଯାଉଛି।
ମୋ ସୁନା ଭାଇଟା ପରା, ସେମିତି କହନି ଭାଇ। ତୁ ସେମିତି କହିଲେ କେମିତି ହବ? ଯଦି ତୁ କହିବୁ ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ତ ଝିଅ ପିଲାଟା ପର ଘରେ, ହେଲେ ତୁ ପରା ପୁଅ, ବୁଢା କାଳରେ ବାପା ମାଙ୍କର ସାହା ଭରସା। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ବୋଉର ଅବସ୍ଥା କଣ ହବ କହିଲୁ ଭାଇ?
ଥାଉଲୋ ରୂପା, ତୁ ତାକୁ କିଛି କହନା। ବନ୍ଧ ଭାଙ୍ଗି ଘାଇ ଖାଇବାକୁ ଯେତେବେଳେ ଗଲାଣି, ସେତେବେଳେ ଯେତେ ବାଲି ବନ୍ଧ ଦେଲେ ବି ସେ କଣ କେବେ ଅଟକି ରହିବ?
ତୁ ଟିକେ ଚୁପ୍ ରହ। ରାତିଟାରେ ମୋ ଭାଇ କୁଆଡେ ଯିବ? ଏ ଭାଇ, ଯଦି ନିହାତି ଯିବା କଥା ତାହେଲେ କାଲି ସକାଳେ ଯିବୁ। ଆଜି ରାତିରେ ରହିଯା ଲୋ ଭାଇ, ଆଜି ରାତିରେ ରହିଯା।
ମୁଁ କିଛି ଶୁଣିବିନି। ମୁଁ ମୁଁ ଏଇନା ଘରୁ ଯିବି ମାନେ ଯିବି।
ଏ ଭାଇ, ଭାଇଲୋ, ତୁ ଆରିସା ପିଠା ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ଗୁଡ଼ ପକେଇ ଆରିସା ପିଠା କରିଛି। ତୁ ଚାଲିଗଲେ ଆରିସା ପିଠା କିଏ ଖାଇବ କହିଲୁ? ଏ ଭାଇ, ତୁ ଏଇଠି ଥା, ମୁଁ ତୋ ପାଇଁ ଆରିସା ପିଠା ନେଇ ଆସୁଛି। ଖାଇବୁ, ଖାଇବୁ ଭାଇ।
ଏ ବୋଉ, ଏ ଫାର୍ସ ମତେ କିଛି ଭଲ ଲାଗୁନି।
ଆରେ ପୁଏ,
ଶୁଣ ବୋଉ, ମୁଁ ତୋତେ କଟକରେ ଗୋଟେ ଘର ଭଡ଼ା ନେଇ ସେଠିକି ଚାଲିଯିବି। ଆଉ ତୁ ଯଦି ନ ଯାଉ ତାହେଲେ ତୋ କଥା ତୋ ବୁଝେଇବ।
ଏ ପୁଏ, ମୋ କଥା ଟିକେ ଶୁଣୁନ ଧନ। ଆରେ ସାନ ଭଉଣୀଟା ଏତେ କରି କହୁଛି, ଆଜି ରାତିଟା ରହିଯା ତୁ ଏଠି।
ଏ ଭାଇ, ନେ ଭାଇ, ମୁଁ ତୋ ପାଇଁ ଆରିସା ପିଠା ଆଣିଛି। ହାତ ଧୋଇବାକୁ ପଡ଼ିବନି, ମୁଁ ତତେ ଖୁଆଇଦେବି। ଆଁ କର ଭାଇ, ଆଁ କର, ଆଁ କର।
ପିଠା ଖାଇବି। ଯୋଉ ଭଉଣୀଟା ମତେ ସବୁବେଳେ ପଚାରୁଥିଲା, ଏ ଭାଇ ତୁ କଣ ଖାଇବୁ, ମୁଁ ଯାହା କହୁଥିଲି ସେ ମତେ ଖୋଜି ଆଣି ଦଉଥିଲା। ହେଲେ ସେ ଭଉଣୀଟା ଆଜି ନିଜ ହାତରେ ପିଠା ତିଆରି କରି ମତେ ଖାଇବାକୁ ଡାକୁଛି, ହେଲେ ମୁଁ ଖାଇପାରୁନି ଯେତେବେଳେ, ତୁ କଣ କିଛି ବୁଝିପାରୁନୁ?
ଏ ଭାଇ, ତତେ ମୋର ଆଣ ଭାଇ, ତୁ ପୁରା ଆରିସା ପିଠା ଖାଇବାକୁ ଭଲ ପାଉ, ତତେ ମୋର ଆଣ ଭାଇ, ପିଠା ଦିଟା ଖାଇଦେ। ଆଁ କର ଭାଇ, ଆଁ କର।
ନାଇଁ, ସେ ପିଠା ମୁଁ ଖାଇବିନି, କାରଣ ତୁ ସେ ପିଠା ତୁ ହାତରେ ତିଆରି କରିଛୁ, ସେ ପିଠାରେ ବି କଳଙ୍କ ଲାଗିଛି। ଏ ବାସୁ ମାଷ୍ଟର ପୁଅ ହୋଇ ସେ କଳଙ୍କର ଦାଗକୁ ତା ଦେହରେ କେବେ ବି ବଳିବାକୁ ଦେବିନି। ମୁଁ ଚାଲି ଯାଉଛି ରୂପା, ମୁଁ ଚାଲି ଯାଉଛି।
ନାଇଁ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣିଯା, ଯାନି ପିଠା ଖା।
ପ୍ଲିଜ ରୂପା, ପ୍ଲିଜ, ମତେ ତୁ ଯିବାକୁ ଦେ।
ଭାଇ, ନାଇଁ ଭାଇ, ମୁଁ ତତେ କୁଆଡ଼େ ଛାଡ଼ିବିନି।
ଆଉ ତୁ ଯଦି ମତେ ବାଧ୍ୟ କରୁ, ମୁଁ ତୋ ଗୋଡ଼ ତଳେ ପଡ଼ିଯିବି।
ହୃଦୟ ଯାହାର ପୁଣ୍ୟ ଗଙ୍ଗା ଜଳ ଫୁଲଠୁ କଳା ଦରଦ ମନ, ଦରଦ ଲିଭେ ଭରି ଦେଲା ସେ ଜହ୍ନଠୁ ଶୀତଳ ପ୍ରୀତି ଚନ୍ଦନ। ଝୁଣ୍ଟିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖ ଆଲୁଅର ବାଟ। ଝୁଣ୍ଟିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖ ଆଲୁଅର ବାଟ। ଅଜଣା ବାଟରେ ଅଚିହ୍ନା ଲାଗେ ସେ, ଏମିତି କାହିଁକି ଲାଗେ ଅଶୁଭ। ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ।
ଚାଲି ଯାଉଛି, ତାକୁ ଅଟକେଇବା କିଛି ଦରକାର ନାହିଁ। ଆରେ ମା, ଚଢ଼େଇଟାର ଡେଣାରେ ପର ଲାଗିଗଲା ପରେ ସିଏ କଣ ଆଉ ବସାରେ ରହେ? ନାଇଁ, ସିଏ ପରା ନୀଳ ଆକାଶରେ ଉଡ଼ିଯାଏ। ତାକୁ ଉଡ଼ିବାକୁ ଦେ, ଉଡ଼ିବାକୁ ଦିଏ ରେ ମା, ତାକୁ
ଏ ବୋଉ,
ଦିଦି,
ଉଡ଼ିବାକୁ।
ମୋ ଭାଇଟା ଭାରି ଡରକୁରାଟେ, ଏତେ ରାତିରେ କୁଆଡ଼େ ଯିବ, କୋଉଠି ରହିବ ବୋଉଲୋ? ମୋ ଭାଇ ଚାଲିଗଲା।
ଦିଦି,
ତମେ ଏଠି?
ଏ ଦୀପୁ ବାବୁ ରାଗ ତମ ହେଇ ଚାଲିଗଲେ। ମାଉସୀ ଆଉ ତମେ ଏଠି ବସି କାନ୍ଦୁଛ, କଣ ହେଇଛି ଦିଦି? କଥା କଣ?
ଭାଗ୍ୟ ମୋ ସହିତ ଲୁଚକାଳି ଖେଳ ଖେଳୁଛି ଜଗା। ଏଠି ସିନ୍ଦୁର ମିଛ, ଏଠି ବର ମିଛ, ଏଠି କନିଆ ମିଛ, ଏଠି ଶଙ୍ଖା ସିନ୍ଦୁର ବି ମିଛ, ସବୁ ମିଛ ଏଠି।
ମୁଁ ତ ଗୋଟେ ମୂର୍ଖ କଣ୍ଢେଇ ପଲାଟା, ତମ କଥା ମୁଁ କିଛି ବି ବୁଝିପାରୁନି। ଖାଲି ଏତିକି ବୁଝୁଛି, ସେଦିନ ରାତିରେ ମୋ ଘରେ ରହିବାଟା ତମ ପରିବାର ପାଇଁ ଗୋଟେ ଅଦିନିଆ ଝଡ଼ ତିଆରି କରିଛି, ଆଉ ଏଥିପାଇଁ ହେଉଛି ମୋର ସବୁ ଦାୟୀ। ସେଦିନ ମେଘ ପବନ ବର୍ଷା ରାତିରେ ମୁଁ ଯଦି ତମକୁ ଆମ ଘରକୁ ଡାକି ନଥାନ୍ତି, ତମ ପରିବାରରେ ଏସବୁ ଆଜି ଦେଖିବାକୁ ମିଳିନଥାନ୍ତା। କୁହ ଦିଦି, ମୁଁ କ'ଣ କରିବି? ମୁଁ କ'ଣ କଲେ ତମର କଳଙ୍କ ମୁକ୍ତ ହବ? ଆଉ ମୁଁ କ'ଣ କଲେ ତମ କଳଙ୍କରୁ ମୁକ୍ତି ପାଇବ? ଆଉ ମୁଁ କ'ଣ କଲେ ତମ ଭାଇ ଭଉଣୀ ମଝିରେ ଯୋଉ ଅବିଶ୍ୱାସର ପାଚେରୀଟା ଠିଆ ହେଇଛି ସେଟା ଭୁଶୁଡ଼ି ପଡ଼ିବ? କୁହ ଦିଦି, କ'ଣ କରିବି ମୁଁ? କୁହ ଦିଦି।
ପାରିବ ଜଗା?
ହଁ ଦିଦି,
ମୁଁ ଯାହା କହିବି ତମେ ମୋ କଥା ପାରିବ?
ହଁ ଦିଦି, ତମେ ଯାହା କହିବ ମୁଁ ସବୁ ପାରିବି, ପାରିବି। ଏ କଣ୍ଢେଇ ବାଲାଟା ତମ ପାଇଁ ତା ଜୀବନ ଦେଇଦବ।
ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ଦିଦି,
ତମେ ମତେ ବାହା ହେଇପାରିବ?
ଦିଦି, ଇଏ ତମେ କ'ଣ କହୁଛ ଦିଦି? ତମେ ଜଣେ ମାଷ୍ଟରାଣୀ, ମୁଁ ଗୋଟେ କଣ୍ଢେଇ ବାଲାଟାଏ। ତମେ ଜଣେ ପାଠୋଇ, ମୁଁ ଗୋଟେ ମୂର୍ଖଟାଏ। ତା ଛଡ଼ା ମୁଁ ତମର କୋଉ ଗୁଣକୁ ସରିହେବି କହିଲ? ତା ଛଡ଼ା ତମେ ହେଉଛ ଜଣେ କରଣ, ଉଚ୍ଚ ଜାତି, ମୁଁ ହେଉଛି ମଲ୍ଲିକ, ନୀଚ ଜାତି।
ପୃଥିବୀର କୋଉ ଶାସ୍ତ୍ରରେ ଲେଖା ଅଛି ସ୍ତ୍ରୀ ମାଷ୍ଟରାଣୀ ହେଲେ ସ୍ୱାମୀ କଣ୍ଢେଇବାଲା ହେଇପାରିବନି ବୋଲି? ଆଇନର କୋଉ ବହିରେ ଉଲ୍ଲେଖ ଅଛି ସ୍ତ୍ରୀ ପାଠୁଆ ହେଲେ ସ୍ୱାମୀ ଅପାଠୁଆ ହେଇପାରିବନି ବୋଲି? ସ୍ୱାମୀ ହବାର ଯୋଗ୍ୟତା ମଣିଷ ପଣିଆରେ ନଥାଏ ଜଗା, ଥାଏ ମଣିଷ ପଣିଆରେ। ଜଗା, ତମେ ଯଦି ତମ ଦିଦିକୁ କଳଙ୍କ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ତମେ ମୋ ମୁଥାରେ ଟୋପାଏ ସିନ୍ଦୁର ଦିଅ ଜଗା, କେବଳ ଟୋପାଏ ସିନ୍ଦୁର।
ନାଇଁ ଦିଦି, ନାଇଁ ଦିଦି, ନାଇଁ, ମୁଁ ପାରିବିନି, ମୁଁ ଏସବୁ ପାରିବିନି।
ତାହେଲେ ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ମୋ ଝିଅ ନିନ୍ଦା ଅପବାଦ ସହି ନ ପାରି ଆତ୍ମହତ୍ୟା କରିବ?
ନାଇଁ ନାଇଁ
ଜୀବନର ଚଲା ବାଟରେ ତମେ ଯେତେବେଳେ ମୋ ହାତ ଧରି ପାରିବନି, ତାହେଲେ ମତେ ମରିବାକୁ ଛାଡ଼ିଦିଅ। ଟୋପାଏ ସିନ୍ଦୁର ହେଲା ନାହିଁ, ମତେ ଟୋପାଏ ବିଷ ଆଣିଦିଅ। ଆରେ ଯୋଉ ଭାଇକୁ ଡାକ୍ତର କରିବି ବୋଲି ମୁଁ ଦିନ ରାତିକୁ ଏକ କରିଦେଇଥିଲି, ସେଇ ଭାଇ ଯେତେବେଳେ ମତେ ପର କରିଦେଇ ଚାଲିଗଲା, ତାହେଲେ ମୁଁ ବଞ୍ଚିବି କାହିଁକି? କଣ ପାଇଁ ବଞ୍ଚିବି? ଏ ଟିକକ ଆଗରୁ କହୁଥିଲ ନା ତମେ ମୋ ପାଇଁ ଜୀବନ ଦେଇଦବ। ଜୀବନ ଦେବା ଦରକାର ନାହିଁ ଜଗା, ମତେ ଠୋପି ବିଷ ଆଣିଦିଅ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ନାଇଁ ଦିଦି, ମୁଁ ତମକୁ ମରିବାକୁ ଦେବିନି। ନାଇଁ, ମୁଁ କେବେ ମରିବାକୁ ଦେବିନି। ସେ ହଉ ପଛେ ପାପ, ନରକରେ ପଛେ ମୁଁ ଘାଣ୍ଟି ହୁଏ, କିନ୍ତୁ ମୋ ଦିଦିଙ୍କ ଆଖିରେ ମୁଁ ଲୁହ ଜମାରୁ ଦେଖିପାରିବିନି। ଏଇ ତାକୁ ସାଙ୍ଗ ସହିତ ମିଛ ମିଛକ ବହି ବୋହୂ ଖେଳଟାକୁ ମୁଁ ଆଜି ସତ କରିଦେବି। ତାଙ୍କ ଜୀବନରେ ଛିଣ୍ଡି ଯାଇଥିବା ସେଇ ସତର କାଇଁଚ ମାଳିଟାକୁ ମୁଁ ଆଜି ଯୋଡ଼ିଦେବି। ଦିଅ ମାଉସୀ, ମତେ ଟୋପାଏ ସିନ୍ଦୁର ଆଣିଦିଅ। ଦିଅ ମାଉସୀ, ମତେ ଟୋପାଏ ସିନ୍ଦୁର ଆଣିଦିଅ।
ହୃଦୟ ଯାର ପୁଣ୍ୟ ଗଙ୍ଗା ଜଳ ଫୁଲ ଠୁକା ଦରଦି ମନ ଦର ଚାଲିବେ ଭରି ଦେଲା ସେ ଜହ୍ନଠୁ ଶୀତଳ ପ୍ରୀତି ଚନ୍ଦନ ଝୁଣ୍ଟିବା ଆଗରୁ ଧରିନେଲା ହାତ ଝୁଣ୍ଟି ବାଗରୁ ଧରିନିଏ ହାତ, ଅନ୍ଧାରେ ଦେଖ ଆଲୁଅର ବାଟ। ଅଜାଣା ରାତିର ଅଚିହ୍ନା ଅତିଥି, ଏମିତି କାହିଁକି ଲାଗେ ଅଶୁଭ। ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ, ଲୁହରେ ଲେଖୁଛି ଜୀବନ ଗପ।
ଜଗା, ତମ ସହିତ ସଂସାର କରିବା ପୂର୍ବରୁ ତମ ପାଖରୁ ମୋର କିଛି କଥା ଜାଣିବାର ଥିଲା।
ପୁଣି ପଚାରିବ? ଆଉ କ'ଣ ପଚାରିବ? ପଚାର ପଚାର।
ତମେ କ'ଣ ମତେ ସ୍ତ୍ରୀ ଭାବରେ ପାଇ ଖୁସି ନୁହଁ? କୁହ ଜଗା, ତମେ କ'ଣ ମତେ ବାହା ହେଇ ଖୁସି ନୁହଁ? କୁହ।
ଏ ରୂପା, ତମେ ଏମିତି କ'ଣ କହୁଛ? ଆରେ ତମକୁ ପାଇବାଟା ଯେମିତି ମୋ ସାତ ଜନ୍ମର ତପସ୍ୟାର ଫଳ। ମୁଁ ତମ ପାଇଁ ଯୋଗ୍ୟ ନୁହେଁ ସତ, କିନ୍ତୁ ତମେ ପରିସ୍ଥିତିରେ ପଡ଼ି ବାଧ୍ୟ ବାଧ୍ୟ ହୋଇ ମୋ ସହିତ ବାହାଘର ହେଇଥିଲ। କିନ୍ତୁ ମୁଁ ତମକୁ କଥା ଦଉଛି ରୂପା, ମୁଁ ଗୋଟେ ଗରିବ କଣ୍ଢେଇ ବାଲା ହେଇପାରେ, କିନ୍ତୁ ସାରା ଦୁନିଆର ସୁଖଟାକୁ ମୁଁ ତମ ଅଣ୍ଟିରେ ଅଜାଡ଼ି ଦେବି। ମତେ ବିଶ୍ୱାସ କର।
ସେ ବିଶ୍ୱାସ ଅଛି ଜଗା, ପରିସ୍ଥିତି ଯାହା ବି ହେଉଥାଉ ନା କାହିଁକି, ଭଗବାନ ଯେତେବେଳେ ତମ ନାଁ ସହିତ ମୋ ନାଁକୁ ଯୋଡ଼ି ଦେଇଛନ୍ତି, ତମେ ହଉଛ ମୋ ସାତ ଜନ୍ମର ସାଥୀ, ତମେ ମୋ ସୁହାଗ ସିନ୍ଦୁର, ତମେ ମୋ ଇହ ପରକାଳର ଦେବତା।
ସତରେ ରୂପା, ତମେ ଦେଖିବାକୁ ଯେତିକି ସୁନ୍ଦର ନୁହଁ, ତମ ହୃଦୟଟା ତମଠାରୁ ଆହୁରି ସୁନ୍ଦର। ମୁଁ ତମକୁ ବାହା ହେଇ ବହୁତ ଖୁସି ଅନୁଭବ କରୁଛି। ସତରେ ରୂପା, ବହୁତ ଖୁସି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ରଙ୍ଗ ବିନା।
ତୁମ ବିନା, ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା ଓ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ ତୁମ ବିନା।
ସୁନା ସୁନା ଓ ସାଥୀରେ ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ପ୍ରିୟା ରେ ତୁମ ବିନା।
ସୁନା ସୁନା ଓ ସାଥୀରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ।
ତୋ ସପନ ଓ ସାଥୀରେ ତୋ ସପନ ମରିଗଲେ ନ ଆସିଲେ ମନ। ଚୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ପ୍ରିୟା ରେ ତୁମ ବିନା।